ଆସନ୍ତା 21ରୁ ଆରମ୍ଭ ହେବ, 23ରେ ଶେଷ ହେବ ଏବଂ ଏ ଭେନ୍ୟୁ ହେଉଛି ଦୁଇଟି ୟୁନିଭର୍ସିଟି। ତେଣୁ ଏହାର କିଭଳି ଏ ଅଧିକରୁ ଅଧିକ ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ। ଆପଣମାନଙ୍କ ଜରିଆରେ ଆମର ଅନ୍ୟ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଏଇ 3 ଦିନ କାର୍ଯ୍ୟକ୍ରମରେ ଆମେ ସାମିଲ ହେବା। କନକ୍ଲେଭର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି, ଭାରତବର୍ଷର 100ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରୁଛି ଏବଂ ପାଖାପାଖି ଭାରତବର୍ଷର 35ରୁ ଉର୍ଦ୍ଧ୍ୱ ସ୍ପିକର, ବିଭିନ୍ନ ବିଶ୍ୱବିଦ୍ୟାଳୟ ପ୍ରଫେସର ଏବଂ ବରିଷ୍ଠ ପ୍ରଶାସକ, ଯେଉଁମାନେ ମିଡ଼ିଆ ଲୁମିନାରିଜ ଯେଉଁମାନେ, ସେମାନେ ପାଖାପାଖିରୁ 35ରୁ ଉର୍ଦ୍ଧ୍ୱ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ 80ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ସନ୍ଦର୍ଭ, ଯେଉଁ ରିସର୍ଚ୍ଚ ପେପର ଏହି କାର୍ଯ୍ୟକ୍ରମରେ ଏଠି ପ୍ରେଜେଣ୍ଟ କରାଯିବ ଏବଂ 500ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଭାରତବର୍ଷର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିବେ ଏବଂ 3 ଦିନ ଧରି ଏଇ ଯେଉଁ ଜାତୀୟ ମିଡ଼ିଆ ମହାକୁମ୍ଭ, ସେଥିରେ ସେମାନେ ଅଂଶଗ୍ରହଣ କରିବେ। ଏବଂ ଆଉ ଗୋଟିଏ ଦିଗ ରହୁଛି ଏଥିରେ ଯେ ଏଇ କାର୍ଯ୍ୟକ୍ରମରେ ଭାରତବର୍ଷ ଛଡ଼ା ଆପଣଙ୍କର ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କାର ପ୍ରତିନିଧି ମଧ୍ୟ ଆସୁଛନ୍ତି, ଏହି କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେବେ। ଏବଂ ବିଶେଷ କରି ଭାରତବର୍ଷରେ ଯେତେବେଳେ 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଛି ଏବଂ ମିଡ଼ିଆ ଆଉ କଲଚରକୁ ନେଇକିନି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମର ପଡ଼ୋଶୀ ସାର୍କ ଦେଶର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଏବଂ ତା ଛଡ଼ା ଆମେ ଗୋଟେ NMC award ଗତ 3 ବର୍ଷ ଧରିକିନି କରାଯାଇଛି, ଯେଉଁ NMC National Media Conclave Award, ସବୁଠାରୁ ଭଲ ଶିକ୍ଷାନୁଷ୍ଠାନ ଭାରତବର୍ଷରେ ଯେଉଁମାନେ ଏହି ଗଣମାଧ୍ୟମ ଶିକ୍ଷାକୁ ଅଧିକ ଲୋକପ୍ରିୟ କରିଛନ୍ତି, ଆହୁରି ଲୋକାଭିମୁଖୀ କରୁଛନ୍ତି, ତାର ଗୋଟିଏ ସେମାନଙ୍କୁ ମଧ୍ୟ ଏଇ NMC award 2022 ମଧ୍ୟ ଏହି ଅବଧିରେ ତାଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଏଇଟା ହେଉଛି ଷଷ୍ଠ ଏଡ଼ିସନ୍ ଏବଂ ଏ ଷଷ୍ଠ ଏଡ଼ିସନରେ ଆମର ଏଥରକର ରଖାଯାଇଛି ଥିମ୍। ପ୍ରତ୍ୟେକ ବର୍ଷ ମିଡ଼ିଆ କନକ୍ଲେଭର ଗୋଟେ ଥିମ୍ ନେଇକି କରାଯାଏ। ସେ ଥିମ୍ ଅନୁସାରେ ଆମର ଏଥରକର ଥିମ୍ ରହିଛି ମିଡ଼ିଆ ଆଣ୍ଡ କଲଚର, ଗଣମାଧ୍ୟମ ଏବଂ ସଂସ୍କୃତିକୁ ନେଇକି କରାହେଉଛି। ଏଇଟା ଆମର ଯେଉଁ UGC ଅଛି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ତାର ଗୁଡ଼ାଏ ଆଜାଦୀ କା ଅମୃତ ମହୋତ୍ସବକୁ ନେଇକି କିଛି ଥିମ୍ ତିଆରି ହେଇଛି ସର୍ବଭାରତୀୟ ସ୍ତରରେ ଏଇ କାର୍ଯ୍ୟକ୍ରମକୁ କେମିତି ନେବା ପାଇଁ। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍, ଉତ୍କଳ ବିଶ୍ୱବିଦ୍ୟାଳୟର ଅନୁବନ୍ଧିତ ଅନୁଷ୍ଠାନ ହିସାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆଜିକି ଦୀର୍ଘ 6 ବର୍ଷ ଧରିକି ଭୁବନେଶ୍ୱରରେ ହେଉଛି। ଏବଂ ନଭେମ୍ବର 21 ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଜନ୍ମଦିନ ମଧ୍ୟ ସେଦିନ। ତେଣୁ ଏ ତାଙ୍କୁ ଏ କରିବା ପାଇଁ ଏଇ ଯେଉଁ 3 ଦିନ।